ଛାତ୍ରଛାତ୍ରୀ ଓ ଚାରି ଶିକ୍ଷକ ଗୃହସ୍ଥୀ ମସଲା ଫ୍ୟାକ୍ଟ୍ରି, ଶ୍ରୀ ଗୋମନ୍ଦିର ଗୋଶାଳା ଓ ଗୃହସ୍ଥୀ ଡାଏରୀରେ ଶିକ୍ଷାମୂଳକ ଭ୍ରମଣ। ରାଉରକେଲା ଫ୍ୟାସନ ସୋସାଇଟି ପକ୍ଷରୁ ଆୟୋଜିତ ମିସ୍ ଓ ମିଷ୍ଟର ଓଡ଼ିଶାର ଅପୂର୍ବ ସଫଳତା। ସଫଳତା ନେଇ ଉତ୍ସବ ପାଳନ କଲେ ସମସ୍ତ ନୂତନ ମଡେଲ। ରାଉରକେଲାରେ ଇଏସ୍ଆଇସି ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ନେଇ ଦାବି ଜୋର ଧରିଲା। ସିଆଇଟିୟୁ ବରିଷ୍ଠ ନେତୃତ୍ୱ ହସ୍ପିଟାଲ ଓ ମେଡିକାଲ କଲେଜ ନେଇ ଯୁକ୍ତି ରଖିଲେ।
ବାବୁଲି ରାଉତରାୟ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପ୍ରଗତି କ୍ଲବର ଜିତ୍। ବନ୍ଧମୁଣ୍ଡାରେ ଆୟୋଜିତ ହେଲା ନଗରପାଳିକା ଏବେ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ।
ଆଜି ଗୁରୁନାନକ ପବ୍ଲିକ ସ୍କୁଲ, ସେକ୍ଟର 21, ରାଉରକେଲାର 160 ଛାତ୍ରଛାତ୍ରୀ ଓ ଚାରିଜଣ ଶିକ୍ଷୟିତ୍ରୀ ଶିକ୍ଷାମୂଳକ ଭ୍ରମଣରେ ଗୃହସ୍ଥୀ ଉଦ୍ୟୋଗ ସଂସ୍ଥାନକୁ ଯାଇଥିଲେ। ଭ୍ରମଣ ସମୟରେ ଛାତ୍ରଛାତ୍ରୀମାନେ ଗୃହସ୍ଥୀ ମସଲା ଫ୍ୟାକ୍ଟ୍ରି, ଶ୍ରୀ ଗୋମନ୍ଦିର ଗୋଶାଳା ଓ ଗୃହସ୍ଥୀ ଡାଏରୀ ପରିଦର୍ଶନ କରି ମସଲା ତିଆରି ପ୍ରକ୍ରିୟା, ଗୋ ସେବା, ସ୍ୱଚ୍ଛତା ମାନଦଣ୍ଡ ଓ ଡାଏରୀ ପରିଚାଳନା ବିଷୟରେ ଜାଣିଥିଲେ। ଏହାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ କୃଷି, ଖାଦ୍ୟ ପ୍ରୋସେସିଂ ଓ ସଂସ୍ଥାର ବିକାଶ ସମ୍ପର୍କରେ ଅବଗତ କରାଇବାର ଥିଲା। ଛାତ୍ରଛାତ୍ରୀମାନଙ୍କୁ ସଂସ୍ଥା ପକ୍ଷରୁ ସ୍ୱାଗତ କରାଯାଇଥିଲା, ଯେଉଁଥିରେ ସିଏମ୍ଡି ଶ୍ରୀ ଗଣେଶ ପ୍ରସାଦ ବାଗାଡ଼ିଆ, ଏମ୍ଡି ଶ୍ରୀ ଗୋକୁଳ ଆନନ୍ଦ ବାଗାଡ଼ିଆ, ନିର୍ଦ୍ଦେଶିକା ଶ୍ରୀମତୀ ମଞ୍ଜୁଦେବୀ ବାଗାଡ଼ିଆ ଓ ସିଇଓ ଶ୍ରୀ ଅମିତ କୁମାର ଅଗ୍ରୱାଲ ଉପସ୍ଥିତ ଥିଲେ। ସେମାନେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଶିଷ୍ଟାଚାର, ନମ୍ରତା ଓ ଭବିଷ୍ୟତ କ୍ୟାରିୟର ପାଇଁ ପ୍ରେରିତ କରିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ସଞ୍ଚାଳନାରେ ସୁଶ୍ରୀ ଶୁଭଶ୍ରୀ ରାୟ, ଏଚ୍ଆର୍ ମ୍ୟାନେଜର ଶ୍ରୀମତୀ ସଙ୍ଗୀତା କୁଣ୍ଡୁ ଓ ଶ୍ରୀମତୀ ଅଞ୍ଜଳି ସାହୁ ସହଯୋଗ କରିଥିଲେ। ଏହି ଭ୍ରମଣରେ ଗୁରୁନାନକ ପବ୍ଲିକ ସ୍କୁଲର ଷଷ୍ଠ ଶିକ୍ଷୟିତ୍ରୀମାନେ ସୁଶ୍ରୀ ପାର୍ଥବୀ ପଟ୍ଟନାୟକ ସାମାଜିକ ବିଜ୍ଞାନ, ସୁଶ୍ରୀ ନିତୁ ସିଂହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସୁଶ୍ରୀ ରଚନା ସାବତ ବିଜ୍ଞାନ ଓ ସୁଶ୍ରୀ ପ୍ରଜ୍ଞା ପରମିତା ସ୍ୱାଇଁ ବିଜ୍ଞାନ ପ୍ରମୁଖ ଉପସ୍ଥିତ ଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ନିରୀକ୍ଷଣ କରୁଥିଲେ। ଏହି ଶିକ୍ଷାମୂଳକ ଭ୍ରମଣ ଜ୍ଞାନବର୍ଦ୍ଧକ, ପ୍ରେରଣାଦାୟକ ଓ ଆନନ୍ଦଦାୟକ ଥିଲା। ଗୃହସ୍ଥୀ ଉଦ୍ୟୋଗ ସଂସ୍ଥାନ ଆଗାମୀ ଦିନରେ ମଧ୍ୟ ଶିକ୍ଷା ସଂସ୍ଥାମାନଙ୍କ ସହ ମିଶି ଛାତ୍ରଛାତ୍ରୀଙ୍କୁ ବ୍ୟବହାରିକ ଅନୁଭବ ଦେବାକୁ ପ୍ରତିବଦ୍ଧ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ପ୍ରସ୍ତୁତି ସହ ସଦ୍ୟ ସମାପ୍ତ ମିସ୍ ଓ ମିଷ୍ଟର ଓଡ଼ିଶାର ବିଜେତାଙ୍କୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସଫଳତା ନେଇ କୋରିଓଗ୍ରାଫର, ଆୟୋଜକ, ଡିଜାଇନର ଓ ଗ୍ରୁମିଂ ପାର୍ଟନର ଲାଖମେ ପକ୍ଷରୁ ପ୍ରତିକ୍ରିୟା ଦେଇ କହିଥିଲେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରିତିଶା ରାଜପୁତ, ମୁଁ ଝାରସୁଗୁଡ଼ାରୁ ଆଉ ମୁଁ ମିସ୍ ଓଡ଼ିଶା 2026ର ଟପ୍ 5 ଫାଇନାଲିଷ୍ଟ। ଆଉ ଏତିକି ଦୂର ମୁଁ ଯେଉଁ ପହଞ୍ଚିଛି, just because of my family, parent support. ଆଉ ମୋ ଫ୍ୟାମିଲି, ପେରେଣ୍ଟସ୍ ପରେ ମୋତେ ବୈଶାଲୀ ଦିଦି ଆଉ ପ୍ରିନ୍ସ ସାର୍ର ବହୁତ ବହୁତ ज़्यादा ସପୋର୍ଟ ମିଳିଛି। ସେମାନେ ଆମର ଗ୍ରୁମର୍ ଥିଲେ ଆଉ ଆମକୁ ଗ୍ରୁମିଂ ଟାଇମ୍ରେ ବହୁତ ହି ବଢ଼ିଆ ସେ ଆମକୁ ସେମାନେ ଗ୍ରୁମିଂ ଦେଇଛନ୍ତି। ଆଉ ଯେତେ ସେମାନେ ସପୋର୍ଟ କରିଛନ୍ତି, ଏମିତି ଲାଗିଲା ହିଁ ନାହିଁ କି ସେମାନେ ଆମର ଗ୍ରୁମର୍। They are just like our family.
Jay Jagannath everyone. ମୁଁ ଆପଣଙ୍କର ନିଜର ମିସ୍ ଓଡ଼ିଶା 2026 ବୈଷ୍ଣବୀ ପାଣିଗ୍ରାହୀ, ପ୍ରେଜେଣ୍ଟେଡ୍ ବାଏ ରାଉରକେଲା ଫ୍ୟାସନ୍ ୱିକ୍। ମୋ ଏକ୍ସପିରିଏନ୍ସ ଏଇଠି ବହୁତ ଭଲ ଥିଲା। ମୋ କୋରିଓଗ୍ରାଫର ଆଉ ଗ୍ରୁମର ଥିଲେ ବୈଶାଲୀ ମ୍ୟାମ୍ ଆଣ୍ଡ ପ୍ରିନ୍ସ ସାର୍। ବହୁତ ଭଲ ମ୍ୟାନେଜମେଣ୍ଟ ଥିଲା, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ତାଙ୍କ ସପୋର୍ଟର ବିନା ମୁଁ ଏଇ ଜାଗାକୁ ବିଲକୁଲ ଆସିପାରିନଥାନ୍ତି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର ଆଉ ବହୁତ ବେଶୀ ଭଲ ମ୍ୟାନେଜମେଣ୍ଟ ଥିଲା। ଏତେ ଭଲ ଅପରଚ୍ୟୁନିଟି ଦିଆଗଲା ଆମ ଡ୍ରିମ୍କୁ ହାସିଲ କରିବା ପାଇଁ ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆମର।
ନମସ୍ତେ, ମୁଁ ସ୍ନେହାରାନୀ ଗାଙ୍ଗୁଲି ଆଉ ଆର୍ଏଫ୍ଏସ୍ ରାଉରକେଲା ଫ୍ୟାସନ୍ ସୋସାଇଟିର ମୁଁ ଗୋଟେ ପାର୍ଟିସିପେଣ୍ଟ ହେଇକି ପାର୍ଟିସିପେଟ୍ କରିଥିଲି Mister Miss Odisha Rourkela 2K26, and this was their first program. It was organized amazingly by our own Satyam sir. I got this opportunity by Shashmita Jenna ma'am, who was the secretary.
And କହିଲେ ଫର୍ଷ୍ଟ ଅଫ୍ ଅଲ୍ ଆମ ସ୍ୱାଗତ was very much Bhavya, in one word that we say in Odia, that ଆମ ଢୋଲ ନଗାଡ଼ା ଦେଇକି ପୁରା ସ୍ୱାଗତ ହେଇଥିଲା, ଯେଟା କେବେ ବି ମୋଷ୍ଟଲି ଆମେ ଦେଖୁନୁ କେଉଁ ବି ଫ୍ୟାସନ୍ ପେଜେଣ୍ଟ ଶୋରେ ଏମିତି ହୁଏ, ପାର୍ଟିସିପେଣ୍ଟସକୁ ଏତେ ସମ୍ମାନ ଦିଆ ହୁଏ। ସେକେଣ୍ଡ ଥିଙ୍ଗ ୱାଜ୍ ଗୋଟେ ଫ୍ୟାମିଲି ଟ୍ରିଟମେଣ୍ଟ ମିଳିଛି ଆମ ଗ୍ରୁମର୍ସ ଠୁ ନେଇକି, ଆମ ଅର୍ଗାନାଇଜର୍ସ ଠୁ ନେଇକି, ଆମ ଭଲେଣ୍ଟିୟର୍ସ ଠୁ ନେଇକି ସମସ୍ତଙ୍କ ପାଖଠୁ। Then as promised, I am one of the top 5 finalists of Rourkela Fashion Society, as promised by the organizers and organization କି ଆମକୁ makeup shoots and all provide କରାଯିବ, ସେଇଟା ବି କରାଯାଇଛି। So overall it was awesome. Almost 100 models participated, and not only Mr. Miss Odisha Rourkela 2K26 was held, Runway was also a part of this organization by Satyam sir.
Misty Roy. Rourkela fashion show F2 mall में हुआ था। वहाँ पे बहुत एंजॉय करी थी। प्रिंस और वैशाली मैम ने मुझको अच्छे से सिखाया। वैशाली मैम और प्रिंस सर ने मुझको बहुत अच्छे से सिखाया, जिससे मुझे प्राइज़ मिला था। और मैं बहुत, मेरा पहला शो है, मैं आगे भी बहुत करना चाहती हूँ।
Winner of Mister Odisha 2026। मैं अपने दिल से thank you बोलना चाहता हूँ राउरकेला फैशन सोसाइटी को, जिन्होंने इतना अच्छा प्लेटफॉर्म प्रोवाइड किया जहाँ पे मेरे जैसे यंग स्टूडेंट्स अपना पोटेंशियल को एक्सप्रेस कर पाए। एंड मैं thank you बोलना चाहता हूँ वैशाली मन्ना एंड प्रिंस छोरा सर को, जो मेरे मेंटोर हैं, जिन्होंने मुझे ट्रेन किया, बस ट्रेन ही नहीं किया, अपने अपने भाई जैसा मुझे ट्रीट किया। एंड मैं राउरकेला फैशन सोसाइटी के सारे टीम मेंबर्स को भी thank you बोलना चाहता हूँ इतने अच्छे मैनेजमेंट के लिए। एंड हमने फर्स्ट में ट्रेनिंग से स्टार्ट की थी, सबको ग्रूमिंग सेशन हुआ था जिस पे सब लोग को बताया गया था कि कितने सेकंड्स के लिए रुकना है, कितने काउंट्स में चलना है एंड हर कुछ एकदम ए से लेके जेड तक सब कुछ सिखाया गया था। एंड मैं टॉप 5 में सेलेक्ट हुआ था एंड उसके बाद मैं विनर बना। लास्ट में मैं सबको मैसेज देना चाहता हूँ, जो लोग चाहते हैं पार्टिसिपेट करना बट इसलिए नहीं कर रहे ये सोच के कि अगर वो हार गए तो क्या हो गया, क्योंकि failure is not the end, it's just a stepping stone towards the success.
Hello, हाय, नमस्कार। मैं सत्यम छुरा, जिसको आप प्रिंस नाम से जानते हैं। मैं राउरकेला फैशन सोसाइटी की तरफ से organize Mister and Miss Rourkela, Mister and Miss Odisha and Rourkela Fashion Week का मैं ग्रूमर एंड कोरियोग्राफर हूँ। ये शो हमारे लिए एक इवेंट नहीं था, ये हमारे लिए एक विजन था, जहाँ पे यंगस्टर को ये दिखाना चाहते थे कि नहीं, मॉडलिंग एक पैशन नहीं, वो एक प्रोफेशन बन सकता है। हम मॉडल्स को, पार्टिसिपेंट्स को स्टेज वर्क नहीं, हम दिखाना चाहते थे, हम प्रमोट करना चाहते थे कि एक डिसिप्लिन और एक कॉन्फिडेंस हमको कहाँ से कहाँ तक लेके जा सकती है। और हमारा मोटो बस यही है कि ये शो से हमको जितना भी प्रॉफिट होता है, वो हम यंगस्टर्स के ऊपर, हमारे पार्टिसिपेंट्स के ऊपर इन्वेस्ट करें कि वो अपने प्रोफाइल बना सके और जितना हो सके हम उनको हेल्प कर सके। और मैं राउरकेला फैशन सोसाइटी के तरफ से मैं यहाँ पर मौजूद सारे स्पॉन्सर्स, सारे विनर, सबको मैं तहे दिल से शुक्रिया अदा करना चाहूँगा। और मैं स्पेशल thanks सत्यम को देना चाहूँगा, जो कि मेरे को ये काबिल समझा कि मैं यहाँ पे मौजूद जितने भी मॉडल्स हैं उनको मैं कुछ सिखा सकूँ। तो thank you so much Rourkela Fashion Society team, thank you so much Sasmita ma'am, Vaishali, जो कि मेरे को यहाँ से यहाँ तक लेके आने के लिए। और thank you so much Lakme Academy, जो कि हमारे मॉडल्स को इतनी सुंदर सुंदर तरीके से मेकअप करने के लिए, इसीलिए बोल के हमारे मॉडल्स इतने सुंदर दिख रहे थे। तो
ହରେ କୃଷ୍ଣା, ଜୟ ଜଗନ୍ନାଥ। ମୁଁ ସସ୍ମିତା ଜେନା, secretary of this program, Rourkela Fashion Week। ଆଉ ବହୁତ ମାନେ ନୋ ୱାର୍ଡ଼ସ୍, ମାନେ ମୋ ପାଖରେ କିଛି ୱାର୍ଡ଼ସ୍ ହିଁ ନାହିଁ କହିବା ପାଇଁ ଯେ ଏତେ ସୁନ୍ଦର ପ୍ରୋଗ୍ରାମ୍ ହେଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ରାଉରକେଲାର ସମସ୍ତ ମାନେ ଛୋଟ ଛୁଆଠୁ ନେଇକିନା ଲେଡ଼ିଜ୍ ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ମୁଁ ଚାହିଁବି, କାହିଁକିନା ଆମେ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଡ଼େଲ୍ସମାନଙ୍କୁ ନେବାକୁ ଚାହୁଁଛୁ। ତ ସେଇଥିପାଇଁ ଆମର ଏଇଟା ଗୋଟେ ଟ୍ୟାଲେଣ୍ଟର ଖୋଜ ଥିଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେମିତିକି ମୋର କୋଅର୍ଡ଼ିନେଟର ବୈଶାଲୀ ଆଉ ଆମର ସତ୍ୟମ ଚୁରା, ଆମର ସତ୍ୟମ ସାହୁ ବହୁତ ହେଲ୍ପ କରିଛନ୍ତି, ଯେଉଁଟାକି ଏତେ କେବଳ ମାନେ ଆମର ରାଉରକେଲା ନୁହଁ, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, ଏହିସବୁ ଜାଗାରୁ ଆମର ପାର୍ଟିସିପେଣ୍ଟସ୍ ଆସିଥିଲେ। ଆଉ
मेरा नाम अर्चना सिंह है। मैं लैक्मे एकेडमी की मैनेजिंग डायरेक्टर हूँ। अभी हाल में ही FE2 mall में एक फैशन इवेंट हुआ था, जो कि राउरकेला फैशन वीक सोसाइटी की तरफ से ऑर्गेनाइज किया गया था। बहुत बड़ा ग्रैंड सक्सेस हुआ है and very much awaited thanks to all the team members of Satyam and his team and my team, Lakme Academy, Lipsa ma'am, Preeti ma'am, my center manager Sibani ma'am, all get the great efforts to make this event a successful one. इन सब ने बहुत मेहनत की है। सत्यम भाई ने शुरू से लेके बहुत अच्छे से कोऑर्डिनेट किया हम लोगों के साथ और मेरी टीम ने जमशेदपुर और बरहमपुर की टीम के साथ कोऑर्डिनेट करके इस इवेंट को सक्सेसफुल किया। एक ग्रूमिंग पार्टनर्स के जैसे हम लोगों ने उनका बहुत अच्छे से मेकअप प्रोवाइड किया, जिस वजह से ये इवेंट बहुत सक्सेसफुल हुआ।
नमस्कार, जय जगन्नाथ। मैं वैशाली मन्ना, मैं राउरकेला की ही हूँ और मैं 2 साल से मॉडलिंग इंडस्ट्री में हूँ। जैसे कि आप सबको पता होगा, राउरकेला फैशन सोसाइटी हम लोगों ने ऑर्गेनाइज़ किया हुआ था। हमारे ऑर्गेनाइजर हैं मिस्टर सत्यम साहू। हम सबके पीछे एक ही इंसान है, सत्यम साहू, जिन्होंने हमको बहुत ज़्यादा सपोर्ट किया। आज अगर शो सक्सेसफुल हुआ है, सिर्फ उनके वजह से हुआ है। मैं कोरियोग्राफर थी वैशाली मन्ना, मेरे को कोरियोग्राफर थे सत्यम छुरा एंड हमारे पूरा टीम, सेक्रेटरी से लेके सारे टीम मेंबर्स हमें बहुत ज़्यादा सपोर्ट किया है। हमारे सारे मॉडल्स हो गए, pageantry models and runway models काफ़ी सपोर्ट किए हैं। एंड आज शो सक्सेस होने के पीछे और एक रीज़न है कि हम इतने कम एज में हम यूथ को ये मैसेज देना चाहते हैं कि एज कोई मैटर नहीं करता। आप अगर डेडिकेटेड हो, आप में अगर टैलेंट है, आप अगर कॉन्फिडेंट हो, तो आप आके सामने खड़े हो सकते हो, आप स्पॉटलाइट अपने तरफ खींच सकते हो। ये मैटर नहीं करता कौन क्या बोल रहा है और क्यों बोल रहा है, सिर्फ ये मैटर करता है आप क्या कर सकते हो। अगर आप में वो हिम्मत है, आप में अगर वो कॉन्फिडेंट है, तो आप आगे आ सकते हो और यूथ के साथ साथ खुद को रिप्रेजेंट हर जगह पे कर सकते हो।
ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଇଏସ୍ଆଇ ବୀମାଧାରୀଙ୍କ ସଂଖ୍ୟା ଓଡ଼ିଶାରେ ସର୍ବାଧିକ। ଏହା ବ୍ୟତୀତ ଏ ସମସ୍ତ ଅଞ୍ଚଳରେ ଗୋଟିଏ ବି ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ନାହିଁ। ତେଣୁ ଏ ସମସ୍ତ ଦିଗକୁ ତର୍ଜମା କଲେ ରାଉରକେଲା ହିଁ ଇଏସ୍ଆଇସି ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ପାଇଁ ପ୍ରକୃଷ୍ଟ ସ୍ଥାନ। ଏନେଇ 2009 ମସିହାରୁ ଆନ୍ଦୋଳନ ହୋଇ ଆସୁଥିବା ବେଳେ 2011 ମସିହାରେ ପୂର୍ବତନ ଏମ୍ପି ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବାଲୁଘାଟ କିମ୍ବା କୁଆଁରମୁଣ୍ଡା ଡାଏରୀ ଫାର୍ମଠାରେ ଏହା ହେବା ନେଇ ପ୍ରସ୍ତାବ ଦେଇଥିଲେ। ମାତ୍ର ଏସବୁ ସତ୍ତ୍ୱେ ଭୁବନେଶ୍ୱରଠାରେ 10ରୁ ଅଧିକ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ଥାଇ ଏବେ କେନ୍ଦ୍ର ସରକାର ଭୁବନେଶ୍ୱରଠାରେ ଇଏସ୍ଆଇସି ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରିବାକୁ ଯାଉଛନ୍ତି। ତେଣୁ ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାର କ୍ରମାଗତ ଅବହେଳାର ଆଉ ଏକ ନିଦର୍ଶନ। ଏ ଅଞ୍ଚଳର ଶ୍ରମିକ ଓ ତାଙ୍କ ପରିବାର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଉରକେଲାଠାରେ ଇଏସ୍ଆଇସି ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ନେଇ ଦାବି ଜୋର ଧରିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ଏନେଇ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଖାଲି ଚିଠି ଲେଖିଲେ ହେବ ନାହିଁ। ଏନେଇ ପଶ୍ଚିମ ଓଡ଼ିଶାର ଶ୍ରମିକ ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସିଆଇଟିୟୁ ସମେତ ବିଭିନ୍ନ ମହଲରୁ ଦାବି ଉଠିଛି। ଆଜି ସେକ୍ଟର 16 ଶ୍ରମିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଆଇଟିୟୁର ସର୍ବଭାରତୀୟ ଉପସଭାପତି କମ୍ରେଡ ବିଷ୍ଣୁ ମହାନ୍ତି, ରାଜ୍ୟ ଉପସଭାପତି ତଥା ସିମୁ ସାଧାରଣ ସମ୍ପାଦକ ଜାହାଙ୍ଗୀର ଅଲି ଇଏସ୍ଆଇସି ମେଡିକାଲ କଲେଜ ଓ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ରାଉରକେଲା ହେବା ନେଇ ଯୁକ୍ତି ବାଢ଼ିଥିଲେ। ଏଥିସହ ରାଉରକେଲାରେ ଅକ୍ୟୁପେସନାଲ ହେଲ୍ଥ ସେଣ୍ଟର ଓ ମଡେଲ ହସ୍ପିଟାଲର ଉନ୍ନତି ନିହାତି ଜରୁରୀ ବୋଲି ଦର୍ଶାଇଥିଲେ। ସରକାର ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସମସ୍ତଙ୍କୁ ନେଇ ଏକ ବିରାଟ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ସମ୍ମିଳନୀରେ ସିଆଇଟିୟୁର ସମସ୍ତେ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସିଆଇଟିୟୁ ସର୍ବଭାରତୀୟ ଉପସଭାପତି କମ୍ରେଡ ବିଷ୍ଣୁ ମହାନ୍ତି ଓ ଜାହାଙ୍ଗୀର ଅଲି ପ୍ରତିକ୍ରିୟା ଦେଇ କହିଥିଲେ।
ଏହା ଅତ୍ୟନ୍ତ ଜରୁରୀ। ଭୁବନେଶ୍ୱରରେ ମାଳମାଳ, ରାଉରକେଲାରେ ଶୂନ, ଏଇ କଥାଟା ସବୁଦିନ ଲୋକ ବରଦାସ୍ତ କରିବେ ନାହିଁ। ଭୁବନେଶ୍ୱରରେ ମେଡ଼ିକାଲ କଲେଜ ହେଉ, ଆମର ଆପତ୍ତି ନାହିଁ। ଭୁବନେଶ୍ୱରରେ ହସ୍ପିଟାଲ ଖୋଲୁ, ଆମର ଆପତ୍ତି ନାହିଁ। କିନ୍ତୁ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ଅତ୍ୟନ୍ତ ଜରୁରୀ ଅଛି। ସେଠି 10ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ରାଉରକେଲାରେ କିଛି ନାହିଁ। ଏ ପଶ୍ଚିମାଞ୍ଚଳରେ କିଛି ନାହିଁ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଠି ଲୋକ ଟ୍ରିଟମେଣ୍ଟ ପାଇପାରିବେ। ଫ୍ୟାକ୍ଟ୍ରିରେ ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ମୃତ୍ୟୁ ହେଉଛନ୍ତି। ବହୁତ ମୃତାହତ ସଂଖ୍ୟା ବଢ଼ିଯାଇଛି। ତେଣୁ ସେ ଦୃଷ୍ଟିରୁ ଏଠି ଅକୁପେସନାଲ ସେଣ୍ଟର ମଧ୍ୟ କରାଯାଉ ଏବଂ ତା ସହିତ ମଡ଼େଲ ହସ୍ପିଟାଲର ଉନ୍ନତି କରାଯାଉ। ତା ଯଦି ନ ହୁଏ, ତାହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ତେଣୁ ଜୁଏଲ ଓରାମ ମହାଶୟଙ୍କୁ ଆମର ଅନୁରୋଧ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କିପରି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏଠି ହେଇପାରିବ, ତା'ର ବ୍ୟବସ୍ଥା କର।
ଆମେ କହୁଛୁ, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି 2011ରେ ଯେଉଁ ରିପୋର୍ଟଟା ପ୍ଲେସ୍ କଲା ପାର୍ଲାମେଣ୍ଟରେ, ସେମାନେ ଗୋଟେ ଦଳ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ରାଉରକେଲାକୁ ଆସିଥିଲେ, ଭିଜିଟ୍ କରିଛନ୍ତି ଏବଂ ଭିଜିଟ୍ କଲା ପରେ ରିପୋର୍ଟ ମଧ୍ୟ ପ୍ଲେସ୍ କରିଛନ୍ତି ବାଲୁଘାଟ ବା କୁଆରମୁଣ୍ଡାର ଡାଇରୀ ଫାର୍ମରେ ମେଡ଼ିକାଲ କଲେଜ କରିବା ପାଇଁ ଏବଂ ରାଉରକେଲା ତା'ର ଉପଯୁକ୍ତ ଇଏ ପ୍ଲେସ୍, ଯେଉଁଠିକି ମେଡ଼ିକାଲ କଲେଜ ହେବା ଆବଶ୍ୟକ ବୋଲି ସେମାନେ ସୁପାରିଶ କରିଥିଲେ। ସେ ସୁପାରିଶକୁ ବାତିଲ କରି ବର୍ତ୍ତମାନ ଯେଉଁ ଭୁବନେଶ୍ୱର ମେଡ଼ିକାଲ କଲେଜ କରିବା ପାଇଁ ଯେଉଁ ନିଷ୍ପତ୍ତି ସରକାର, ରାଜ୍ୟ ସରକାର ବା କେନ୍ଦ୍ର ସରକାର ନେଉଛନ୍ତି, ଏଇଟା ଭୁଲ ନିଷ୍ପତ୍ତି। ଆମେ ଡିମାଣ୍ଡ କରିବୁ ରାଉରକେଲାରେ ମେଡ଼ିକାଲ କଲେଜ ESI ତରଫରୁ କରାଯାଉ। ତା ସହିତ ଯେହେତୁ ଏଇଟା ଷ୍ଟିଲ୍ ବେଲ୍ଟ ଏବଂ ଇଏ ମଧ୍ୟ ଏକ୍ସପ୍ଲୋସିଭ୍ ପ୍ଲାଣ୍ଟ ସବୁ ରହିଛି ଏବଂ ଖଣି ସବୁ ରହିଛି, ତେଣୁ ଏଇ ଶ୍ରମିକମାନଙ୍କ ପାଇଁ ଅକୁପେସନାଲ ସର୍ଭିସ ସେଣ୍ଟର ମଧ୍ୟ ଏଠି ହେବା ଦରକାର, ଯେଉଁଠି 14ଟା ସୁପର ସ୍ପେଶାଲିଟି ଡକ୍ଟର ମଧ୍ୟ ସେ ପ୍ରୋଭିଜନ ଅନୁଯାୟୀ ମିଳିବା କଥା। ଯେହେତୁ ଓଡ଼ିଶାରେ ଅକୁପେସନାଲ ହେଲ୍ଥ ସେଣ୍ଟର ନାହିଁ, ମେଡ଼ିକାଲ କଲେଜ ସହିତ ଅକୁପେସନାଲ ହେଲ୍ଥ ସେଣ୍ଟର ଏଠି ନିର୍ମାଣ କରାଯାଉ। ଆଉ ଏଇ ଡିମାଣ୍ଡ, ଦୁଇଟି ଡିମାଣ୍ଡକୁ ନେଇକରି ଆମେ କରୁଛୁ। ତା ଛଡ଼ା ମଧ୍ୟ ମଡ଼େଲ ହସ୍ପିଟାଲର ଉନ୍ନତି ପାଇଁ ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଯେଉଁଟା ହେଇପାରୁନି, ସେମାନେ ପୂରଣ କରନ୍ତୁ।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग,
केलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ବନ୍ଧମୁଣ୍ଡା ଡି କେବିନ୍ ସ୍ଥିତ ଜୟହିନ୍ଦ କ୍ଲବ ଖେଳ ପଡ଼ିଆଠାରେ ଆୟୋଜିତ ତୃତୀୟ ବାବୁଲି ରାଉତରାୟ ସ୍ମୃତି mini all India knockout football ଟୁର୍ଣ୍ଣାମେଣ୍ଟରେ ବନ୍ଧମୁଣ୍ଡା ପ୍ରଗତି କ୍ଲବ ଜିତ୍ ହାସିଲ କରିଛି। ଏହି ରୋମାଞ୍ଚକ ଫାଇନାଲ ମୁକାବିଲାରେ ଉଭୟ ଦୁଇ ଟିମ୍ ଭଲ ଖେଳ ପ୍ରଦର୍ଶନ କରିବା ପରେ ଟାଇ ବ୍ରେକରରେ ଆୟୁଷ ଏକାଦଶକୁ ପରାଜିତ କରି ପ୍ରଗତି କ୍ଲବ ଜିତ୍ ହାସିଲ କରିଛି। ଏହି ଫାଇନାଲ ମ୍ୟାଚ୍କୁ ନେଇ ଅଞ୍ଚଳର ଖେଳପ୍ରେମୀମାନଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ସମଗ୍ର ଖେଳ ପଡ଼ିଆ ଦର୍ଶକମାନଙ୍କ ଭିଡ଼ରେ ଭରି ଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ସାମାଜିକ କର୍ମୀ ଆଶିଷ ମହାରଣା ଓ ରାକେଶ ପଣ୍ଡା ଅତିଥି ଭାବରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନରେ ଆୟୋଜକ ସମିତିର ନାଗେଶ୍ୱର ଜଗଦଲା, ସନ୍ତୋଷ କୁମାର ଦାସ, ଅବିନାଶ ଯାଦବ, ଘନଶ୍ୟାମ ତାନ୍ତି, ରାଜା ଚୌଧୁରୀ, ଦମନ୍ତୀ ସୋନା, ଚୂଡ଼ାମଣି ତାନ୍ତି, ସଞ୍ଜୀବ ଯୋଶୀ, ଟିଙ୍କୁ ଗୋପ, ଅନିମେଷ ବସୁ, ସନାତନ ନାଗ, ବାବୁଲି ନାୟକ, ଧନଞ୍ଜୟ ପୋଦ୍ଦାର, ରାଜୀବ ତାନ୍ତି, ପଞ୍ଚମ ପ୍ରଧାନ, ବିକି ତାନ୍ତି, କୁନ୍ତନ ତାନ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଉରକେଲା ନଗରପାଳିକା ପକ୍ଷରୁ ଶୁକ୍ରବାର ବନ୍ଧମୁଣ୍ଡା ଅଞ୍ଚଳରେ ନଗରପାଳିକା ଏବେ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ନାଗରିକଙ୍କ ସମସ୍ୟାକୁ ସିଧାସଳଖ ଶୁଣି ସେଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା। ବନ୍ଧମୁଣ୍ଡା ଡିଜେଲ କଲୋନୀ ସ୍ଥିତ ରେଲୱେ ପେନ୍ସନର କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଅଧ୍ୟକ୍ଷତା ରାଉରକେଲା ନଗରପାଳିକା କମ୍ୟୁନିଟି ଅର୍ଗାନାଇଜର ପ୍ରଜ୍ଞା ପରିମିତା ସାହୁ ଓ ଜୁନିୟର ଇଞ୍ଜିନିୟର ସୁଶାନ୍ତ ବେହେରା କରିଥିଲେ। ଏହି ବୈଠକରେ ୱାର୍ଡ ନମ୍ବର 38ର ନିବାସୀମାନେ ବହୁ ସଂଖ୍ୟାରେ ଯୋଗଦେଇ ନିଜ ଅଞ୍ଚଳର ସମସ୍ୟାଗୁଡ଼ିକୁ ଅଧିକାରୀମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଏହା ସହ ବନ୍ଧମୁଣ୍ଡା ଡି ସେକ୍ଟର ସ୍ଥିତ କମ୍ୟୁନିଟି ହଲ୍ରେ ମଧ୍ୟ ଆଉ ଏକ ବୈଠକ ଆୟୋଜିତ ହୋଇଥିଲା, ଯେଉଁଥିରେ ୱାର୍ଡ ନମ୍ବର 39 ଓ 40ର ସାମାଜିକ କର୍ମୀ ଓ ସ୍ଥାନୀୟ ଲୋକମାନେ ସକ୍ରିୟ ଭାବରେ ଭାଗ ନେଇଥିଲେ। ଦୁଇଟି ବୈଠକରେ ଅଞ୍ଚଳର ପ୍ରମୁଖ ସମସ୍ୟା ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ନଗରପାଳିକା ଅଧିକାରୀମାନେ ବିଭିନ୍ନ ବସ୍ତିରେ ଡ୍ରେନେଜ୍ ସୁବିଧାକୁ ସୁଦୃଢ଼ କରିବା ପାଇଁ ଏକ ସମ୍ପୂର୍ଣ୍ଣ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି। ଏଥିରେ ଘରଗୁଡ଼ିକୁ ଡ୍ରେନ୍ ସହ ଯୋଡ଼ିବା, ଯେଉଁଠାରେ ଡ୍ରେନ୍ ନାହିଁ ସେଠାରେ ନୂଆ ଡ୍ରେନ୍ ନିର୍ମାଣ କରିବା ଓ ଅବସ୍ଥିତ ଡ୍ରେନ୍ଗୁଡ଼ିକର ଆକାର ବଡ଼ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସାମିଲ ରହିଛି।
ନଗରପାଳିକା ପକ୍ଷରୁ କୁହାଯାଇଛି ଯେ ବନ୍ଧମୁଣ୍ଡା ଅଞ୍ଚଳର ଆବଶ୍ୟକ ସ୍ଥାନଗୁଡ଼ିକ ପାଇଁ ଡ୍ରେନେଜ୍ ନିର୍ମାଣ ସମ୍ପର୍କିତ ବିସ୍ତୃତ ପ୍ରସ୍ତାବ ତିଆରି ହୋଇସାରିଛି ଏବଂ ଶୀଘ୍ର ରାଜ୍ୟ ସରକାରଙ୍କ ସମ୍ମୁଖରେ ଅନୁମୋଦନ ପାଇଁ ପଠାଯିବ। ଅନୁମୋଦନ ମିଳିଲେ ତୁରନ୍ତ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ରାଜନୈତିକ ପ୍ରତିନିଧି ଓ ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଲୋକମାନେ ନଗରପାଳିକାର ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ବନ୍ଧମୁଣ୍ଡା ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।